ଯଦି ଆପଣ ବି ଆପଣଙ୍କ ମୋବାଇଲରେ ହ୍ୱାଟ୍ସଅପ୍ ଗୋଲ୍ଡ ଆଉ ହ୍ୱାଟ୍ସଅପ୍ର VIP version ଚଲେଇବାକୁ ଚାହୁଁଛନ୍ତି ଆଉ ନିଜର ସାଙ୍ଗମାନଙ୍କୁ ଚକିତ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ନମସ୍କାର, ମୁଁ ମୋହନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଚ୍ୟାନେଲରେ। ଯେମିତିକି ଆପଣ ଦେଖିଲେ ହ୍ୱାଟ୍ସଆପ୍ର VIP version ବା ଗୋଲ୍ଡ ଭର୍ସନ୍, ଠିକ୍ ଅଛି। ଆପଣ ବି ଯଦି ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ର ଗୋଲ୍ଡ ଭର୍ସନ୍ ବା VIP version ଦେଖିବାକୁ ଚାହୁଁଛନ୍ତି ବା ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଗୋଲ୍ଡ ଭର୍ସନ୍ ବା VIP version ଦେଖେଇଦେବି। ଦେଖନ୍ତୁ, ଆପଣ ମୋ ମୋବାଇଲର ସ୍କ୍ରିନ୍ରେ ଦୁଇଟା ହ୍ୱାଟ୍ସଆପ୍ ଦେଖିପାରୁଥିବେ, ଦୁଇଟା ସାରା ସେମ୍, ଦୁଇଟା ସାରା ହିଁ ହ୍ୱାଟ୍ସଆପ୍ର ଗୋଲ୍ଡ ଭର୍ସନ୍ ବା VIP version. ତେଣୁକରି ମୁଁ ଆପଣଙ୍କୁ ଓପେନ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ପ୍ରଥମଟି ଓପେନ୍ କଲି, ଠିକ୍ ଅଛି। ଓପେନ୍ କଲା ପରେ ଦେଖିବେ ମୋ ହ୍ୱାଟ୍ସଆପ୍ ପୁରାପୁରି ଭାବରେ ଚେଞ୍ଜ ହେଇଯାଇଛି, ଠିକ୍ ଅଛି। ଆପଣ ଦେଖିପାରୁଛନ୍ତି। ଆଉ ଦେଖନ୍ତୁ ପୁରା ଭଲ ଭାବରେ ମୁଁ ୟାର ମେସେଜ୍ ବି ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମେସେଜ୍ ଗୁଡ଼ା ବି ପୁରା ଚେଞ୍ଜ ହେଇଯାଇଛି ଆଉ ସବୁ ପ୍ରକାର ମେସେଜ୍ ବି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ମେସେଜ୍ ବି ଯେଉଁଗୁଡ଼ା ଯାଉଛି ଏଇଠି ଦେଖନ୍ତୁ, ତଳେ ସବୁଗୁଡ଼ା ପୁରାପୁରି ଚେଞ୍ଜ ହେଇଯାଇଛି ଆଉ ଏ ବହୁତ ସୁନ୍ଦର ଆଉ ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଆଉ ଆପଣ ବି ଏଇଭଳିଆ ଏକ ହ୍ୱାଟ୍ସଆପ୍ ନିଜ ମୋବାଇଲରେ ଚଲେଇକି ଆପଣମାନଙ୍କ ସାଙ୍ଗମାନଙ୍କୁ ଚକିତ କରିପାରିବେ। ତ ଏହାକୁ କିପରି ଡାଉନଲୋଡ଼୍ କରିବା, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରି
ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ତଳେ ଦେଖାଯାଉଥିବା ନାଲି ବଟନଟିକୁ ଚିପନ୍ତୁ ଆଉ ଘଣ୍ଟିର ଚିହ୍ନକୁ ବି ଚିପନ୍ତୁ।
ନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମକୁ ହ୍ୱାଟ୍ସଆପ୍ର ଗୋଲ୍ଡ ଭର୍ସନ୍ ବା VIP version ପାଇବା ପାଇଁ ପ୍ରଥମେ ଦୁଇଟି ଆପ୍ଲିକେସନ୍ ଦରକାର ହେବ। ପ୍ରଥମଟି ହେଉଛି ଆଇକନ୍ ଚେଞ୍ଜର୍, ଯାହାକି ଆପଣଙ୍କୁ ପ୍ଲେ ଷ୍ଟୋରରେ ବହୁତ ସୁବିଧାରେ ମିଳିଯିବ। ଆଉ ଦ୍ୱିତୀୟଟି ହେଉଛି GB WhatsApp, ଯେଉଁଟାକି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବ ନାହିଁ। ତ ଚାଲନ୍ତୁ ପ୍ରଥମେ ଆପଣ GB ହ୍ୱାଟ୍ସଆପ୍କୁ ଡାଉନଲୋଡ଼୍ କରିବା। ତ ପ୍ଲେ ଷ୍ଟୋରରୁ ମିଳିବ ନାହିଁ, ଏହାକୁ ବାହାରୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପଣ ଆପଣଙ୍କ ମୋବାଇଲର UC ବ୍ରାଉଜରକୁ ଯିବେ। ମନେ ରଖନ୍ତୁ UC browser. UC ବ୍ରାଉଜରକୁ ଗଲା ପରେ ଆପଣ ଏଇଠି ଫାଷ୍ଟରେ ଲେଖା ହେଇଥିବ ଦେଖନ୍ତୁ ଏଣ୍ଟାର URL, ଆପଣ ସେଇଠି କ୍ଲିକ୍ କରିବେ ଆଉ ଟାଇପ୍ କରିବେ www.gbmods, MODS। ମନେ ରଖନ୍ତୁ www.gbmods.com, ଠିକ୍ ଅଛି। କଲା ପରେ ଆପଣ ଏହାକୁ ସର୍ଚ୍ଚିଂ କରିଦେବେ। ସର୍ଚ୍ଚିଂ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଗୋଟିଏ ଏଇଭଳିଆ ୱେବସାଇଟ୍ଟି ଖୋଲିବ ଆଉ ୟା ଦେହରେ ଉର୍ଦ୍ଦୁରେ ବହୁତ କିଛି ଲେଖା ହେଇଥିବ, ଇଂଲିଶ ବି, ଠିକ୍ ଅଛି। ତ ଆପଣ ଦେଖିପାରୁଛନ୍ତି ପ୍ରଥମରେ ଯେଉଁଟା ଅଛି ଆପଣଙ୍କର ଲେଖା ହେଇଛି WhatsApp and WhatsApp programme 5.40, ମାନେ 5.40, ଠିକ୍ ଅଛି। ଆପଣ ତାକୁ କ୍ଲିକ୍ କରିବେ, ଫାଷ୍ଟ ଯେଉଁଟା ଅଛି ତାକୁ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ମିଳିବ। ଆଉ ଗୋଟେ ପେଜ୍କୁ ଆପଣ ଧୀରେ ଧୀରେ ତଳକୁ ଯିବେ, ଠିକ୍ ଅଛି। ତଳକୁ ଗଲେ ତଳକୁ ଆସିଲା ପରେ ଆପଣଙ୍କୁ ଦେଖିବେ ପ୍ରଥମ ଗୋଟେ ଆସୁଛି ଚାବି ଚିହ୍ନ, ତା ସେକେଣ୍ଡରେ ଆଉ ଗୋଟେ ଯେଉଁ ଚାବି ଚିହ୍ନ ଅଛି ଉର୍ଦ୍ଦୁରେ ଲେଖା ହେଇଛି, ଆପଣ ତା ଦେହରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ୱେବସାଇଟ୍ରେ ରିଡାଇରେକ୍ଟ କରାହେବ, ଠିକ୍ ଅଛି। ଆପଣଙ୍କୁ ସେ ୱେବସାଇଟ୍ରେ ରିଡାଇରେକ୍ଟ ହେଲା ପରେ ଦେଖିବେ ଫାଷ୍ଟରେ ଆପଣଙ୍କୁ ଯେଉଁ ଆସୁଛି, ତାପରେ ସେକେଣ୍ଡରେ ଛାଡ଼ିଦେବେ, ମଝିରେ ଯେଉଁ ଇଂରାଜୀରେ ଲେଖା ହେଇଛି ଡାଉନଲୋଡ଼୍, ଠିକ୍ ଅଛି, ଆପଣ ସେଇଟାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ୱେବସାଇଟ୍ରେ ରିଡାଇରେକ୍ଟ କରାହେବ, ଠିକ୍ ଅଛି। ଆପଣଙ୍କୁ ଆଉ ଗୋଟେ ୱେବସାଇଟ୍ ରିଡାଇରେକ୍ଟ କରାହେଲା ପରେ ଦେଖିବେ ଆସିବ GBWA V5.40, ଠିକ୍ ଅଛି। ତା ତଳେ ଲେଖା ହେଇଥିବ ଡାଉନଲୋଡ଼୍ 33.29 MB, ଠିକ୍ ଅଛି। ଆପଣ ତାକୁ କ୍ଲିକ୍ କରିବେ ଆଉ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିନେବେ। ଦେଖନ୍ତୁ ଅପସନ୍ ବି ଆସୁଛି, ଡାଉନଲୋଡ଼୍ କଲେ ମାତ୍ରେ ଡାଉନଲୋଡ଼୍ ହେବ। ତ ମୁଁ ଏହାକୁ ଆଗରୁ ଡାଉନଲୋଡ଼୍ କରିଛି ଆଉ ଇନଷ୍ଟଲ୍ କରିଛି। ଚାଲନ୍ତୁ ଆପଣଙ୍କୁ ମୁଁ ଡାଇରେକ୍ଟ ଦେଖେଇଦେବି ଆପଣ ବି କେମିତି ସେଟିଂ କରିକି ପୁରା ଗୋଲ୍ଡ ହ୍ୱାଟ୍ସଆପ୍ ଭଳିଆ ଏହାକୁ ପାଇବେ, ଠିକ୍ ଅଛି। ଡାଉନଲୋଡ଼୍ କଲା ପରେ ଦେଖିବେ ସବା ତଳରେ ଆପଣଙ୍କ ପାଖରେ ଏଇଠି ଦୁଇଟା ହ୍ୱାଟ୍ସଆପ୍ ଥିବ, ଠିକ୍ ଅଛି।
ତ ଆପଣଙ୍କ ଆଗରୁ ମୋ ମୋବାଇଲର ଆଗରୁ ଯେଉଁ ହ୍ୱାଟ୍ସଆପ୍ଟା ଥିଲା ଆଉ ଏବେ ଗୋଟେ ଯେଉଁଟା ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କଲେ ଆପଣ, ତ ଆପଣ ପୁରୁଣା ହ୍ୱାଟ୍ସଆପ୍ଟାକୁ ଖୋଲିବେ ନାହିଁ, ଯେଉଁ ନୂଆ ହ୍ୱାଟ୍ସଆପ୍ଟାକୁ ଡାଉନଲୋଡ଼୍ କରିଛନ୍ତି ତାକୁ ଓପେନ୍ କରିବେ। ଠିକ୍ ଅଛି। ଓପେନ୍ କଲା ପରେ ଦେଖିବେ, ସରି, ଓପେନ୍ କଲା ପରେ ଦେଖିବେ ଆପଣଙ୍କ ମୋର ଯେଉଁ ଏଇଠି ପୁରା ନୀଳ କଲର୍ ହେଇଛି ନା, ଆପଣଙ୍କର ଏଇଠି ନୀଳ କଲର୍ ନଥିବ। ଆପଣ ଏଇଠି ସିମ୍ପଲ୍ ଉପରେ ଦେଖନ୍ତୁ, ଥ୍ରୀ ଡଟ୍ ଅଛି। ଠିକ୍ ଅଛି। ଉପରେ ଥ୍ରୀ ଡଟ୍ ଅଛି, ଆପଣ ତାକୁ କ୍ଲିକ୍ କରିବେ ଥ୍ରୀ ଡଟ୍କୁ। ତାପରେ ଲେଖା ହେଇଥିବ ଦେଖନ୍ତୁ GB setting. ଠିକ୍ ଅଛି। ସେକେଣ୍ଡରେ ସେଇଠି ଆପଣ କ୍ଲିକ୍ କରିବେ। GB setting click କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଥିମ୍ସ। ଠିକ୍ ଅଛି। ଆପଣ ଥିମ୍ସରେ କ୍ଲିକ୍ କରିବେ। ଥିମ୍ସରେ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କୁ ଏଭଳିଆ ବହୁତ ଗୁଡ଼ା ଥିମ୍ସ। ଠିକ୍ ଅଛି। ସେଇଠୁ ଆପଣ ଯେଉଁଟା ଇଚ୍ଛା, ଧରାଯାଉ ମୁଁ କେଉଁଠି ରଖିବି, ଏଇଠି ରଖିବି, ୟାକୁ ଆପ୍ଲାଏ କରିଦେବେ। ଆପ୍ଲାଏ କଲା ପରେ ଇଏ ଆପଣଙ୍କୁ ପରମିସନ୍ ମାଗିବ, ଆପଣ ଏଠି ୟେସ୍ କରିଦେବେ। ୟେସ୍ କଲା ପରେ ଦେଖିବେ ଆପଣଙ୍କୁ ମିଳିଯିବ। ବ୍ୟାକ୍ କରିବେ, ଆପଣଙ୍କୁ ଦେଖନ୍ତୁ ସେଇ କଲର୍ ଥିମ୍ସ ଆସିଯାଇଛି। ଆଉ ଆପଣ ଦେଖିବେ ୟା ଚାଟ୍ ବି ଦେଖନ୍ତୁ, ଚାଟ୍ ବି ଭିତରକୁ ଏଇଟା ଖୋଲିଲେ ଦେଖନ୍ତୁ ମେସେଜ୍ ଗୁଡ଼ା ବି ପୁରା ଚେଞ୍ଜ ହେଇଯାଇଛି ଆଉ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଠିକ୍ ଅଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖେଇବି। ପୁଣି ଆପଣ ଗଲେ ସେଇଠି ଉପରେ ଥ୍ରୀ ଡଟ୍କୁ, ତା ତଳେ ସେକେଣ୍ଡରେ ଅଛି GB setting. GB ସେଟିଂକୁ କ୍ଲିକ୍ କଲେ, GB setting click କଲା ପରେ ପୁଣି ଥିମ୍ସକୁ କ୍ଲିକ୍ କଲେ, ଥିମ୍ସକୁ କ୍ଲିକ୍ କଲା ପରେ ଥିମ୍ସକୁ କ୍ଲିକ୍ କଲା ପରେ ଦେଖିବେ ପୁଣି ଆସିଯିବ। ପୁଣି ଆପଣଙ୍କୁ ଯେଉଁଟା ପସନ୍ଦ ଲାଗୁଛି, ଧରାଯାଉ ଆପଣ ଝିଅ ପିଲା, ଝିଅ ପିଲାଙ୍କ ପାଇଁ ପିଙ୍କ କଲର୍ର ଥିମ୍ସ ଭଲ ଲାଗେ, ତେଣୁକରି ମୁଁ ଏଇଟା ପିଙ୍କ କଲର୍ ଆପ୍ଲାଏ କରିଦେଲି। ଦେଖନ୍ତୁ, ପିଙ୍କ କଲର୍ର ଥିମ୍ସ ବି ମୋ ମୋବାଇଲରେ ଆପ୍ଲାଏ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ୟାର ମେସେଜ୍ ଗୁଡ଼ା ବି ଦେଖାଉଛି। ମେସେଜ୍ ଗୁଡ଼ା ବି ପୁରାପୁରି ପିଙ୍କ କଲର୍ରେ ଆସିବ ଆଉ ଏଇଟା ବହୁତ ସୁନ୍ଦର ଦେଖାଯିବ। ତ ଏଇଟା ତ ଆପଣ ହ୍ୱାଟ୍ସଆପ୍ର ଥିମ୍ସ ଚେଞ୍ଜ କଲେ। ତାପର କଥା ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖାଉଛି। ଦେଖନ୍ତୁ, ହ୍ୱାଟ୍ସଆପ୍ର ଆଇକନ୍ଟା ଏଯାଏଁ ଚେଞ୍ଜ ହେଇନି, ସେଇ ପୁରୁଣା ହ୍ୱାଟ୍ସଆପ୍ ଅଛି। ୟାକୁ ବି କେମିତି ଚେଞ୍ଜ କରିବେ? ୟାକୁ ଚେଞ୍ଜ କରିବା ପାଇଁ ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ଦରକାର ହେବ। ଠିକ୍ ଅଛି। ଯାହାର ନାମ ହେଲା ଆଇକନ୍ ଚେଞ୍ଜର୍। ଏଇଟା ଆପ୍ଲିକେସନ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପ୍ଲିକେସନ୍ଟା ଆଇକନ୍ ଚେଞ୍ଜର୍। ତ ୟାକୁ ଆପଣ ପ୍ଲେ ଷ୍ଟୋରରେ ଆରାମସେ ପାଇଯିବେ। ଆପଣ ପ୍ଲେ ଷ୍ଟୋରକୁ ଯାଇକି ଆଇକନ୍ ଚେଞ୍ଜର୍ ବୋଲିକି ସର୍ଚ୍ଚ କରିଦେବେ, ଏଇଟା ସବୁ ଫାଷ୍ଟରେ ଆସିଯିବ। ଆପଣ ୟାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିନେବେ। ମୁଁ ଆପଣଙ୍କୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିକି ରଖିଛି, ମୁଁ ଦେଖାଇ ଦେଉଛି। ଆପଣ ୟା ଦେହରେ କ୍ଲିକ୍ କରିବେ। ଠିକ୍ ଅଛି। ୟାକୁ କ୍ଲିକ୍ କରି ଖୋଲିବେ। ଖୋଲିଲା ପରେ ଆପଣ ଏଇଠି ଥରେ କ୍ଲିକ୍ କରିବେ, ଏଇଟା ପୁରା ଖୋଲିବ। ଆପଣଙ୍କ ଯେତିକି ଆପ୍ସ ଅଛି ସବୁ ଲୋଡ଼୍ ହେଇଯିବ। ସବା ତଳକୁ ଯିବେ, ହ୍ୱାଟ୍ସଆପ୍ର ଅପସନ୍ ପାଇଯିବେ। ଆପଣ ଯେଉଁ ହ୍ୱାଟ୍ସଆପ୍ଟାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କଲେ ସେଇଟାକୁ ହିଁ ସିଲେକ୍ଟ କରିବେ, ଅଲଗା ଅଲଗା ପୁରୁଣାଟାକୁ ସିଲେକ୍ଟ କରିବେନି, କାରଣ ପୁରୁଣାଟାକୁ କଲେ ବି ତାର ବି ଆଇକନ୍ଟା ଚେଞ୍ଜ ହେଇଯିବ। ବଟ୍ ଆପଣଙ୍କୁ ତ ନୂଆ VIP version ଦରକାର ନା, ତାହେଲେ ମୁଁ ଯେଉଁଟା ଆପଣଙ୍କୁ ଡାଉନଲୋଡ଼୍ କରିବାକୁ କହିଲି ସେଇଟାକୁ ହିଁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। ଠିକ୍ ଅଛି। ତାପରେ ଏଇଭଳି ଆସିଯିବ, ଆଇକନ୍ ଆସିଯିବ। ଆପଣ ସେକେଣ୍ଡରେ ଯେଉଁଟା ଦେଖୁଛନ୍ତି ଚେଞ୍ଜ, ଠିକ୍ ଅଛି, ଆପଣ ସେଇଠି କ୍ଲିକ୍ କରିବେ। ତା ତଳେ ଦେଖନ୍ତୁ 3 ନମ୍ବର, ଉପରେ ଆଡ଼ୁ 3 ନମ୍ବରରେ ଆପଣଙ୍କର ଲେଖା ହେଇଛି ଗ୍ୟାଲେରୀ। ଆପଣ ଗ୍ୟାଲେରୀକୁ କ୍ଲିକ୍ କରନ୍ତୁ। ଗ୍ୟାଲେରୀକୁ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲର ଗ୍ୟାଲେରୀ ଖୋଲିଯିବ। ଖୋଲିଲା ପରେ ଆପଣ ଯେଉଁ ଫଟୋଟା ମାନେ ଆପଣ ଲଗେଇବେ ତା ଦେହରେ, ଆପଣ ସେଇଟା ସିଲେକ୍ଟ କରିବେ। ମୁଁ ଏଇଟାକୁ ସିଲେକ୍ଟ କରୁଛି। ଆଉ ହଁ, ଆଉ ଗୋଟେ କଥା, ଆପଣ ଯଦି ଆପଣଙ୍କ ପାଖରେ ଏଇ ଫଟୋ ନାହିଁ, ଆପଣ ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିପାରିବେ ବା ଗୁଗୁଲରେ ଯାଇକି ଲେଖିଦେବେ ହ୍ୱାଟ୍ସଆପ୍ ଗୋଲ୍ଡ, ଆପଣଙ୍କୁ ଏଇ ଫଟୋଟା ପଳେଇ ଆସିବ। ଆପଣ ଏ ଫଟୋଟାକୁ ଡାଉନଲୋଡ଼୍ କରିକି ଏଇଠି ଲଗେଇ ପାରିବେ। ଏଇଠି ଦେଖନ୍ତୁ, କ୍ରପ୍ କରିଦେବେ, ଏଇଠି ଓକେ କରିଦେବେ। ଓକେ କଲା ପରେ ତଳେ ଗୋଟେ ଲାଇନ୍ ଚାଲିବ। ଦେଖନ୍ତୁ, ଲାଇନ୍ଟା ଚାଲିଲା, ଚାଲି ସାରୁ ସାରୁ ଆପଣଙ୍କର ଆଇକନ୍ ରେଡ଼ି। ଏ ଦେଖନ୍ତୁ, ଲେଖିଦେଲା ଏଠି ଆଇକନ୍ ରେଡ଼ି। ଆପଣ ସିମ୍ପଲ୍ ଏଠି କାଟିଦେବେ। ଏ ଦେଖନ୍ତୁ, ମୋ ଦୁଇଟା ଥିଲା ନା, ଏ ଦେଖନ୍ତୁ ତିନିଟା ହେଇଯାଇଛି। ଆପଣ ଏଇଟାକୁ କ୍ଲିକ୍ କରିବେ, ଦେଖିବେ ଆପଣଙ୍କର ପୁରା ହ୍ୱାଟ୍ସଅପ୍ ଚେଞ୍ଜ ହେଇଯାଇଥିବ, ହ୍ୱାଟ୍ସଅପ୍ ଚେଞ୍ଜ ହେଇଯାଇଥିବ। ଆଉ ୟାର ତ ଆପଣଙ୍କୁ ଯେମିତି କହିଲେ ମୁଁ ଥିମ୍ସ ବି ଚେଞ୍ଜ କରିପାରିବେ। ଏ ଦେଖନ୍ତୁ, GB WhatsApp, GB ହ୍ୱାଟ୍ସଅପ୍କୁ ଗଲା ପରେ ଦେଖନ୍ତୁ 3 ନମ୍ବର ଥିମ୍ସ। ଥିମ୍ସକୁ ଚେଞ୍ଜ ଗଲା ପରେ ଆପଣଙ୍କୁ ଏଇଠୁ କମ୍ ସେ କମ୍ 2000ଟା ଥିମ୍ସ ମିଳିବ। ଆପଣ 2000 ଭିତରୁ ଯେଉଁଟା ବି ଆପଣଙ୍କ ଇଚ୍ଛା, ଧରାଯାଉ red colour, red black, red ବ୍ଲାକ୍ର combination ବି ବହୁତ ବଢ଼ିଆ ଲାଗେ ଆପଣଙ୍କୁ ରେଡ଼୍ ବ୍ଲାକ୍। ତ ରେଡ଼୍ ବ୍ଲାକ୍କୁ ମୁଁ କ୍ଲିକ୍ କରିଦେଲି। ଦେଖିବେ ମୋ ହ୍ୱାଟ୍ସଆପ୍ ପୁରା ରେଡ଼୍ ବ୍ଲାକ୍ରେ ହେଇଯିବ ଆଉ ତା ମେସେଜ୍ ଗୁଡ଼ା ବି ପୁରା ଚେଞ୍ଜ ହେଇଯିବ ରେଡ଼୍ ବ୍ଲାକ୍ ହେଇକି। ଏ ଦେଖନ୍ତୁ, ଆପଣ ବ୍ୟାକ୍ କରନ୍ତୁ। ଏ ଦେଖନ୍ତୁ, ପୁରା ରେଡ଼୍ ବ୍ଲାକ୍ ହେଇଗଲା। ଠିକ୍ ଅଛି। ୟା ମେସେଜ୍ ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମେସେଜ୍ ଆପଣ ଯଦି ଓପେନ୍ କଲେ ଦେଖନ୍ତୁ ସବୁ ପୁରା ଚେଞ୍ଜ ହେଇଯିବ ରେଡ଼୍ ବ୍ଲାକ୍। ବହୁତ ସୁନ୍ଦର ଭାବରେ ଇଏ ଆପଣଙ୍କର ମୋବାଇଲକୁ ପୁରା ଚେଞ୍ଜ କରିଦେବ, ଆପଣଙ୍କ ହ୍ୱାଟ୍ସଆପ୍କୁ ପୁରା ଚେଞ୍ଜ କରିଦେବ। ଠିକ୍ ଅଛି।
ହ୍ୱାଟ୍ସଆପ୍କୁ ଚେଞ୍ଜ କରିଦେବ। ଆଉ ଆପଣ ତ ଦେଖିଲେ ୟା ବିଷୟରେ, ଆଉ ଆପଣଙ୍କୁ କ'ଣ କହିବି? ଆଉ ୟାର ଭରପୁର ମଜା ନିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନିଜ ସାଙ୍ଗମାନଙ୍କୁ ଚକିତ କରାନ୍ତୁ, ଡେଲି ନୂଆ ନୂଆ ହ୍ୱାଟ୍ସଆପ୍ ୟୁଜ୍ କରନ୍ତୁ। ଏତିକି କହୁଛି, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।
ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।